ମଣ୍ଡିରୁ ଧାନ ନ ଉଠିବାରୁ ଚାଷୀଙ୍କ ଧାରଣା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣସାହି ପଞ୍ଚାୟତ ଅଧୀନରେ ଥିବା ବଡ଼ନାଉକଣା ପ୍ରାଥମିକ କୃଷି ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ।
ମଣ୍ଡିରୁ ଧାନ ନ ଉଠିବାରୁ ଚାଷୀଙ୍କ ଧାରଣା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣସାହି ପଞ୍ଚାୟତ ଅଧୀନରେ ଥିବା ବଡ଼ନାଉକଣା ପ୍ରାଥମିକ କୃଷି ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ। ମଣ୍ଡିରେ
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ରାଜନଗର ବ୍ଲକର ଯେଉଁ ବ୍ରାହ୍ମଣ ସାହି ପଞ୍ଚାୟତ ଅଛି, ବ୍ରାହ୍ମଣ ସାହି ପଞ୍ଚାୟତ ଅଧୀନରେ ଯାଉଛି ଆପଣଙ୍କର ବଡ଼ ନାଉକଣା ସମବାୟ ସମିତି। ଏଠି କିଛି କୃଷକ ଭାଇମାନେ ବା ଚାଷୀ ଯେଉଁମାନେ ଧାନ ମଣ୍ଡିରେ ଦେବା କଥା ଦେଇପାରିନାହାନ୍ତି ନା, ଆମେ ଉପସ୍ଥିତ ହେଇଛୁ। ପୁରା ଗ୍ରାଉଣ୍ଡ ଜିରୋରେ ଆମେ ଦେଖାଉଛୁ, ଯାହା ପାଇଁ ପୁରା ଦେଶରେ, ଦେଶ ତମାମ, ରାଜ୍ୟ, ବ୍ଲକ, ପଞ୍ଚାୟତ ସବୁ ସ୍ତରରେ ଦୁର୍ନୀତି ଚାଲିଛି, କିଛି ଚଞ୍ଚକତା ଚାଲିଛି। ସେ ଚଞ୍ଚକତାକୁ ସାମ୍ନା କରିବାକୁ ହେଲେ ସାଧାରଣ ଯେଉଁ ଚାଷୀ ଅଛନ୍ତି, ଚାଷୀ ସବୁ ବର୍ଗରେ ସବୁ କ୍ଷେତ୍ରରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ଜିଲ୍ଲାପାଳ ଶୁଣୁଛନ୍ତି, ନା ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି, ନା ନେତୃମଣ୍ଡଳ, କେହି କର୍ଣ୍ଣପାତ କରୁନାହାନ୍ତି।
ମୋ ନାଁ ରବୀନ୍ଦ୍ର ପଡ଼ିଆରୀ, ବଡ଼ ନାଉକଣା ବ୍ରାହ୍ମଣସାହି ଗ୍ରାମ ପଞ୍ଚାୟତ।
ଆଜି କ'ଣ ପାଇଁ ଆପଣଙ୍କର ଯେଉଁ ସମବାୟ ସମିତି ଅଛି ତା ଆଗରେ ଧାରଣା ଦେଇଛନ୍ତି, କ'ଣ କହିବେ?
ଆଜ୍ଞା, ମୋର 5 ତାରିଖ ଯେଉଁ ମେସେଜ୍ ଥିଲା ମୋବାଇଲରେ ମୋର ଧାନ ଦେବା ପାଇଁ, 5 ତାରିଖର ଧାନ ମୁଁ ଆଜି ପର୍ଯ୍ୟନ୍ତ ଦେଇପାରି ନାହିଁ। କାଲି, ଗତକାଲି ସେକ୍ରେଟାରୀ ଡାକିଥିଲେ, ମୋର 6 7ର ଟୋକନ ଦେଇଛନ୍ତି ଏବଂ 5ଟା କହୁଛନ୍ତି ସେ କ୍ୟାନସଲ୍ ହେଇଯାଇଛି। ହେଲା, କାଲି ଆଜି ସକାଳେ ମୋତେ ଦୁଇଟି ଟୋକନ ଦେଇଛନ୍ତି 6 7ର।
ଫେବୃଆରୀ 7।
ଫେବୃଆରୀ 6 7ର, ଆଉ ଫେବୃଆରୀ 5 ତାରିଖର କଟିଯାଇଛି। ମୁଁ ସେଇଟା ପଚାରିବାରୁ
କାହାକୁ ପଚାରିଲେ?
ସେକ୍ରେଟାରୀଙ୍କୁ ପଚାରିଲି, କ'ଣ ପାଇଁ ମୋର କଟିଲା? ନା, ତୁମର ଏକ ମାସ ଯେଉଁ ତାରିଖ ଅନୁଯାୟୀ ଏକ ମାସ ପଳେଇଗଲାଣି, ଫେବୃଆରୀ 5କୁ ତୁମର ମାର୍ଚ୍ଚ 5 ତାରିଖ ହେଇଗଲା।
ଆପଣ କହିବା କଥା ଆପଣଙ୍କ ଟୋକନ ଯେଉଁ ଇନଭାଲିଡ୍ ହେଇଯାଇଛି, ବର୍ତ୍ତମାନ ସମୟ ସୀମା ନାହିଁ।
କାହିଁ 5 ଆଜ୍ଞା ହଁ, ସେ କହୁଛନ୍ତି ସମୟ ସୀମା ତୁମର ନାହିଁ, 5 ତାରିଖର, 6 7ରେ ଅଛି, ଦୁଇଟି ଦେଲେ ଏବଂ ତା ଧାନ ନେଇନାହାନ୍ତି, ଆଜି ସକାଳେ ଦେଇଛନ୍ତି।
5 ତାରିଖରେ ଧାନ ନେଲେ ନାହିଁ?
ନା।
ହେଲା, ଆପଣ ଟିକେ ପରିଚୟ ଦେବେ ଭାଇ।
ମୋ ନାଁ ରଘୁନାଥ ରାଉତ, ଘର ହେଉଛି ଓଲସାହି।
ଟୋକନ ପାଇଛନ୍ତି?
ଆଜ୍ଞା, ଟୋକନ ପାଇଛନ୍ତି।
କ'ଣ କହିବେ, ସମସ୍ୟା କ'ଣ ହେଇଛି କୁହନ୍ତୁ। ଆପଣଙ୍କର
ସମସ୍ୟା ମୋର ଫେବୃଆରୀ 15 ଥିଲା ଧାନ, ଏପର୍ଯ୍ୟନ୍ତ ଯାଇନାହିଁ ଧାନ।
କ'ଣ ଭାବୁଛନ୍ତି, କ'ଣ କରିବେ, ଦାବି କ'ଣ ରହିବ କୁହନ୍ତୁ।
ସରକାର ଆମଠୁ ତ ଧାନ ନେଉନି, ଧାନ ସବୁ ନଷ୍ଟ ହେଲାଣି ଆସିକି।
ଆ ପାଇଁ କିଏ ଦାୟୀ ରହିବ? ଏ ସବୁ ଘଟଣା ପାଇଁ କିଏ ଦାୟୀ ରହିବ?
ସରକାର ଦାୟୀ ରହିବ।
କାରଣ ଆପଣ ରାଜନଗରରେ ବିଧାୟକ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଆପଣ ଜିଲ୍ଲା ପରିଷଦ ଅଛନ୍ତି, ଆପଣଙ୍କ ସରପଞ୍ଚ ଅଛନ୍ତି, ସଭ୍ୟ ଅଛନ୍ତି, ଏମାନେ କେହି ଦାୟୀ ରହିବେନି?
ହଁ, ରହିବେ କହୁଛି, କେହି ଆମ କଥା ଶୁଣୁନାହାନ୍ତି।
କାହାକୁ କହିଛନ୍ତି?
ଆମେ ସମସ୍ତଙ୍କୁ, ବିଧାୟକଙ୍କୁ କହିଛୁ, ତାଙ୍କୁ ଲେଖା ଦେଇଛୁ, ଆମ ଧାନ ଯାଉନାହିଁ।
ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି। ଚାଷୀମାନଙ୍କ ଧାନ ମଣ୍ଡିରୁ ଉଠି ପାରୁନାହିଁ। ତେବେ ମଣ୍ଡିରୁ ଧାନ ଉଠାଇବା ଦାବିରେ ଚାଷୀମାନେ ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ଘଟଣା ସମ୍ପର୍କରେ ଆମ ଜିଲ୍ଲା ପ୍ରତିନିଧି ଖବର ପାଇଁ ପହଞ୍ଚିବାରୁ ଯାହା ଜଣାପଡ଼ିଛି, 1999 ମସିହା ମହାବାତ୍ୟାରେ ନିଜସ୍ୱ ସମବାୟ କାର୍ଯ୍ୟାଳୟ ଭାଙ୍ଗିରୁଜି ଯାଇଛି। ଅନ୍ୟପଟେ ଇତିମଧ୍ୟରେ ଚାରିଥର ସମବାୟ ସମିତି ସଭାପତି ହୋଇ କାର୍ଯ୍ୟକାଳ ସରିଯାଇଥିଲେ ମଧ୍ୟ ତିଳେ ହେଲେ କାହାରି ମନରେ ଦରଦ ନାହିଁ। ଏଠାରେ କୃଷି ସମବାୟ ସମିତିର ସମ୍ପାଦକ କ୍ଷେତ୍ରବାସୀ ରାଉତଙ୍କ କହିବା ଅନୁଯାୟୀ, ଅଫିସ କାର୍ଯ୍ୟାଳୟ ପାଇଁ ଅନେକ ଥର ଜିଲ୍ଲା ଓ ରାଜ୍ୟସ୍ତରୀୟକୁ ରେଜୁଲେସନ କରି ଚିଠି ବାରମ୍ବାର ପଠାଇବା ସହିତ ଜିଲ୍ଲା ପ୍ରଶାସନକୁ କେତେଥର ଭେଟି ସମବାୟ ସମିତି କାର୍ଯ୍ୟାଳୟଟି ପୁନର୍ବାର ନବନିର୍ମାଣ ପାଇଁ ଅକ୍ଳାନ୍ତ ଚେଷ୍ଟା କରିଥିଲେ ମଧ୍ୟ ପରେ କୌଣସି ନା କୌଣସି ରାଜନୈତିକ କାରଣବଶତଃ ଆଜି ପର୍ଯ୍ୟନ୍ତ ତାହା ନିର୍ମାଣ ହୋଇପାରିନାହିଁ। ଅନ୍ୟପଟେ ସତ କହିବାକୁ ଗଲେ ବର୍ତ୍ତମାନ ସମୟରେ ଚାଷୀମାନଙ୍କର ଧାନ କିଣିବା ପାଇଁ ସରକାର କ'ଣ ନିଷ୍ପତ୍ତି ନେବେ ତାହା ତ ସମୟ କହିବ। ଆମ ପାଖକୁ ଯେତିକି ଟାର୍ଗେଟ୍ ଆସିବ ଆମେ ସେତିକି ମଧ୍ୟରେ ସୀମିତ ରହିବୁ, ଏହାଛଡ଼ା ଆଉ କିଛି ବାଟ ନାହିଁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।